Bhubaneswar Unit 4 market seal. ଭୁବନେଶ୍ୱରରେ କେତେକ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ୟୁନିଟ୍ 4 ମାର୍କେଟକୁ ସିଲ୍ କରାଯାଇଛି। ଏହାଛଡ଼ା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଦୋକାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ସିଲ୍ କରାଯାଇଥିବା ବିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। Bhubaneswar Unit 4 market seal. ଭୁବନେଶ୍ୱରରେ କରୋନା ପଜିଟିଭ ବ୍ୟକ୍ତି ଚିହ୍ନଟ ପରେ ସେହି ଅଞ୍ଚଳକୁ ବା ୟୁନିଟ୍ 4 ମାର୍କେଟକୁ ସିଲ୍ କରାଯାଇଛି। ଏହାଛଡ଼ା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ସବୁ ରହିଛି, ତାର ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ସିଲ୍ କରି ରଖାଯିବ, ଏହା ବିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ତା ସହିତ ମଧ୍ୟ ୟୁନିଟ୍ 4 ମାର୍କେଟ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ସେଇ ବଜାରକୁ ବା ଆମେ ଯଦି କହିବା ମାର୍କେଟକୁ ସିଲ୍ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ପରବର୍ତ୍ତୀ ଆଦେଶ ଆସିନି, ସେ ପର୍ଯ୍ୟନ୍ତ ସେଇ ଅଞ୍ଚଳକୁ ସିଲ୍ କରାଯାଇଛି। ଏହାସହ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଦୋକାନ ସବୁ ରହିଛି, ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। କାରଣ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତା ସହିତ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ମୁଣ୍ଡବିନ୍ଧାର କାରଣ ସାଜିଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ଭାବେ କରୋନାକୁ ନିୟନ୍ତ୍ରଣରେ ରଖାଯାଇପାରିବ। ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଉଛି। ବିଭିନ୍ନ ମାର୍କେଟ କଥା କୁହନ୍ତୁ, ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ କିଭଳି ଲୋକମାନେ ସଚେତନ ରହିବେ ବା ମାସ୍କ ପରିଧାନ କରିବେ, ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେଭଳି ସୂଚନା ରହିଛି, ୟୁନିଟ୍ 4 ମାର୍କେଟରୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ସେହି ମାର୍କେଟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦୋକାନ ମଧ୍ୟ ବନ୍ଦ କରିଦିଆଯାଇଛି। ଆଲୋକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ। ଆଲୋକ, ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଗମ୍ଭୀର ସ୍ଥିତି ରହିଛି ଏବଂ ଜିଲ୍ଲା ପ୍ରଶାସନ, ସରକାର ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ସ୍ଥିତିକୁ ନିୟନ୍ତ୍ରଣ ରଖାଯାଇପାରିବ। କିନ୍ତୁ ସୂଚନା ଯାହା ରହିଛି, ଯେଭଳି ଭାବେ ଯେ ୟୁନିଟ୍ 4 ମାର୍କେଟ ମଧ୍ୟ ସିଲ୍ କରାଯାଇଛି, କାରଣ ପୂର୍ବରୁ ଆମେ ମଧ୍ୟ ଦେଖି ଆସିଛୁ ମାର୍କେଟ ଗୁଡ଼ିକରେ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳୁଛି, ଲୋକମାନେ ମଧ୍ୟ ସେଠି ସୋସିଆଲ ଡିଷ୍ଟାନ୍ସ ଯାହା ରହେ ତାହା ଭୁଲି ଯାଉଛନ୍ତି।
ଓକେ, ନିଶ୍ଚୟ ଭାବରେ ଯେଭଳି ଭାବେ କରୋନାର ବର୍ତ୍ତମାନ ଉପର ମୁହାଁ ହେଉଛି, ବଢ଼ି ବଢ଼ି ଚାଲିଛି, ଯେଭଳି ଆଜି ରାଜ୍ୟରେ 718 ରେକର୍ଡ଼ ସଂଖ୍ୟକ ପଜିଟିଭ୍ ବାହାରିଛି, ତା ଭିତରୁ ଯଦି ଦେଖିବା ଗଞ୍ଜାମରେ ଅଧିକା ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ରହିବା ଖୋର୍ଦ୍ଧାରେ 150ଟି ବାହାରିଛି। ତା ଭିତରୁ ଯଦି ରଖିବା ରାଜଧାନୀ ଭୁବନେଶ୍ୱରରେ ଗତକାଲି ଡାଟା ଅନୁସାରେ 919ଟି ଆକ୍ଟିଭ୍ କେସ୍ ରହିଛି ଏବଂ ହୁଏତ ଆଜି ଆଶଙ୍କା କରାଯାଉଛି ଆଜି 1000 ପାର କରିଦେଇପାରେ ରାଜଧାନୀ ଭୁବନେଶ୍ୱର କରୋନାରେ। କିନ୍ତୁ ଭୁବନେଶ୍ୱର ବିଭିନ୍ନ ବସ୍ତି ରହିଛି, ନୟାପଲ୍ଲୀର ତ୍ରିନାଥ ବସ୍ତି, ସେଠିରେ ମଧ୍ୟ ଏକାଧିକ କେସ୍ ସାମ୍ନାକୁ ଆସିଥିବା କଥା ଚର୍ଚ୍ଚା ହେଉଛି ଏବଂ ସୀତାପୁର ବସ୍ତିରେ ମଧ୍ୟ ଅଧିକା ଆସିବାର କଥା ଚର୍ଚ୍ଚା ହେଉଛି। ଯେହେତୁ ଏହି ସଟ୍ଡାଉନର ଘୋଷଣା ଏବଂ ଏ ଲକଡାଉନ ଘୋଷଣା ଏଭଳି ଭିତରେ କିଭଳି ଏହାକୁ କଟକଣାରେ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଆଜି 4 ନମ୍ବର ମାର୍କେଟ ମଧ୍ୟ ବନ୍ଦ କରାଯାଇଛି। ଏବଂ ଆମ ସହିତ ଅଛନ୍ତି ବିଏମ୍ସିର South West Zonal Deputy Commissioner ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଆଜି ବହୁତ ବସ୍ତି ଅଞ୍ଚଳରେ ବାହାରିଥିବାର ନଜର ଆସୁଛି, ବର୍ତ୍ତମାନ ସର୍ଭିଲାନ୍ସ କରାଯାଉଛି, କେଉଁଠି ସାର୍ ବସ୍ତି ବେଶୀ ବାହାରିଛି, କ'ଣ ଅଛି
ଆମର ଦକ୍ଷିଣ ପଶ୍ଚିମ ଜୋନ୍ର ଦୁଇଟା ବସ୍ତିରେ ମ୍ୟାକ୍ସିମମ୍ ବାହାରିଛି, ଯେଉଁଟା ଗୋଟେ ହେଲା ସୀତାପୁର ବସ୍ତି ଏବଂ ଅନ୍ୟଟି ତ୍ରିନାଥ ବସ୍ତିରେ ନୟାପଲ୍ଲୀର। ତେଣୁ ସେଥିପାଇଁ ଆମେ ଏ ଦୁଇଟା ଜୋନ୍ରେ ଆମର ଆକ୍ଟିଭ୍ ସର୍ଭେଲାନ୍ସ ଚଲେଇଛୁ ଏବଂ ଯେଉଁମାନେ ଆଫେକ୍ଟେଡ଼୍ ଅଛନ୍ତି ବର୍ତ୍ତମାନ ସେମାନଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି।
ସାର୍? କେତେ ବର୍ତ୍ତମାନ ଯଦି ଦେଖିବା ପାଖାପାଖି 919 ବର୍ତ୍ତମାନ ଆକ୍ଟିଭ କେସ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ 150, ମାନେ ଭାବୁଛୁ ଯେ ଆଜି ଭୁବନେଶ୍ୱର 1000 ଟପିଯିବ ବୋଲି ଆଶା କରାଯାଉଛି ସାର୍।
ହଁ, ଆଜି ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭଙ୍କ ସଂଖ୍ୟା ଅଧିକ ଅଛି। ନିଶ୍ଚୟ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଯେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ସ୍ଲମ୍ ଏରିଆ ଗୁଡ଼ାକରେ ଆମେ ସ୍ପେଶାଲ ଫୋକସ୍ ଦେବୁ ଏବଂ ସ୍ଲମ୍ ଏରିଆରେ ଆମର ସ୍ପେଶାଲ ଷ୍ଟ୍ରାଟେଜି ନେବୁ, ଯାହାଫଳରେ ସ୍ଲମ୍ର ସଂକ୍ରମଣଟା ରୋକାଯାଇପାରିବ।
ସାର୍, ଯେଉଁ ସରକାର କରିଛନ୍ତି ଲକଡାଉନ୍ କରିଛନ୍ତି, 14 ଦିନିଆ ଲକଡାଉନ୍, ଭୁବନେଶ୍ୱରରେ ସାର୍ କେମିତି ମନିଟରିଂ କରୁଛନ୍ତି, କେଉଁ କେଉଁ ଅଞ୍ଚଳ କେମିତି ଭିଜିଲାନ୍ସ କରୁଛନ୍ତି, ଆପଣ କ'ଣ ଦାୟିତ୍ୱ ଦିଆହେଇଛି, କ'ଣ ସବୁ କାମ କରାଯାଉଛି?
ଆମର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଫଳରେ ଯେଉଁ ଏରିଆ ଗୁଡ଼ାକ ଆମର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ସଂଖ୍ୟାରେ ଆମେ ଗୋଟେ ଯେଉଁଟାକୁ ଆମେ କହୁଛୁ ଆଗ୍ରେସିଭ୍ ସର୍ଭେଲାନ୍ସ, ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସଟାକୁ ବର୍ତ୍ତମାନ ଆମେ ନୂଆ ଟର୍ମରେ ଆଗ୍ରେସିଭ୍ ସର୍ଭେଲାନ୍ସ ଆମେ ଜାରି ରଖୁଛୁ, ଯାହାଫଳରେ ଆମେ ପ୍ରତ୍ୟେକ ଘରଟି ଟଚ୍ କରିକି ପ୍ରତ୍ୟେକ ଘରେ ସମସ୍ତଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିବୁ, ଯାହାଫଳରେ ଯେଉଁ ବଢ଼ି ଚାଲୁଥିବା ସଂକ୍ରମଣଟାକୁ ଟିକେ ଆମେ ତା ଉପରେ ଗୋଟେ ରୋକ ଲଗାଇ ପାରିବୁ।
ସାର୍, ଯେଉଁ ଦୋକାନବାଡ଼ି ବନ୍ଦ କରିବା କଥା କିମ୍ବା ଯେଉଁ କଟକଣା କଥା ସରକାର କହିଛନ୍ତି ଏ ସମୟରେ, ତାକୁ ସାର୍ କେମିତି ମନିଟରିଂ କରୁଛନ୍ତି, କ'ଣ କ'ଣ ଟିମ୍ ସାର୍ ଗଠନ କରାଯାଇଛି, ତାକୁ କିଭଳି କେଉଁ ଅଞ୍ଚଳ କେମିତି ତାକୁ ସାର୍ ମନିଟରିଂ କରୁଛନ୍ତି?
ଆମର ବିଭିନ୍ନ ଅଞ୍ଚଳ ଯେମିତି ଜାଣିଛନ୍ତି ଆପଣ, କରୋନା ନିମନ୍ତେ ଆମର ହେଲା ତିନୋଟି ମୂଳ ମନ୍ତ୍ର, ଗୋଟିଏ ହେଲା ଆପଣ ମାସ୍କ ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ ଏବଂ ହ୍ୟାଣ୍ଡ ସାନିଟାଇଜ୍ ରଖିବେ। ଏଇ ତିନିଟା ଜିନିଷର ଏନଫୋର୍ସମେଣ୍ଟ ପାଇଁ ପ୍ରତ୍ୟେକ ଜୋନ୍ରେ, ଜୋନ୍ ଲେଭେଲରେ ଆମର ଏନଫୋର୍ସମେଣ୍ଟ ଟିମ୍ ଗଠନ ହେଇଛି, ଯେଉଁମାନେ ସବୁ ମାର୍କେଟ ଏରିଆ, ସବୁ ଏରିଆ ଗୁଡ଼ାକ ସର୍ଭ ସେମାନେ ଏନଫୋର୍ସ କରୁଛନ୍ତି ଏବଂ ଯେଉଁ ଜାଗାରେ ସେମାନେ ଫାଇନ୍ ମଧ୍ୟ ଫାଇନ୍ ଲଗାଉଛନ୍ତି ଏବଂ ଆୱାରନେସ୍ ମଧ୍ୟ କ୍ରିଏଟ୍ କରୁଛନ୍ତି।
ସାର୍, ଦକ୍ଷିଣ ପଶ୍ଚିମ ଯେଉଁ ଜୋନ୍ ରହିଛି ଆପଣଙ୍କ, ଯାହା ଆପଣ ଦାୟିତ୍ୱରେ ଅଛନ୍ତି, ଏଇସବୁ ଦୃଷ୍ଟିରେ ହେଉଛି 27 ନମ୍ବର ୱାର୍ଡ଼ର ତିନାଥ ବସ୍ତି ଏବଂ 39 ନମ୍ବର ୱାର୍ଡ଼ର ସୀତାପୁର ବସ୍ତି, ଏ ଉପରେ ସାର୍ କ'ଣ ଫୋକସ୍ କରୁଛନ୍ତି? ଏ ଅଞ୍ଚଳ ସାର୍ କିଛି କଣ୍ଟେନମେଣ୍ଟ ଘୋଷଣା ପାଇଁ ଯୋଜନା ରହୁଛି କି ସାର୍?
ଏଇଠି ଯେହେତୁ ଆଜି ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି, ତେଣୁ ସେଇ ଆକ୍ରାନ୍ତମାନଙ୍କୁ ପ୍ରଥମେ ଆମେ ସିଫ୍ଟ କରୁଛୁ ଏବଂ ତା ଉପରେ କ'ଣ ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯିବ ତାହା ମଧ୍ୟ ଆମେ ବିଚାର କରିକି ଯେଉଁଟା ଉପଯୁକ୍ତ ପଦକ୍ଷେପ ସେ ଅନୁସାରେ ନେବୁ।
ସାର୍, କେଉଁ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି ସାର୍? ଆଶାକର୍ମୀ, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ।
ଆମର ଆକ୍ଟିଭ ସର୍ଭେଲାନ୍ସର ଯେଉଁ ଟିମ୍ ଗଠନ ହେଇଛି, 463 ଯେଉଁ ଟିମ୍ ଅଛି, ଆମ ଜୋନ୍ରେ ମଧ୍ୟ ଯେଉଁ ଟିମ୍ କାମ କରୁଛନ୍ତି, ସବୁ ଟିମ୍ ମାନଙ୍କର ମେନ୍ ଫୋକସ୍ ବର୍ତ୍ତମାନ ଏଇ ଯେଉଁ ଏରିଆ ଗୁଡ଼ାକରେ ଅଧିକ ଆକ୍ରାନ୍ତ ବାହାରିଛନ୍ତି ସେଇ ଜାଗାରେ ରହିବ ଏବଂ ସେଠି 100% ଆକ୍ଟିଭ ସର୍ଭେଲାନ୍ସ ଆଗ୍ରେସିଭଲି ଆମେ କରିବୁ, ଯାହାଫଳରେ ଏଇ ସଂକ୍ରମଣକୁ ରୋକାଯାଇପାରିବ।
ନିଶ୍ଚୟ ଭାବେ ଦେଖ ମୌସୁମୀ, ଯାହା କଥା ଯାହା ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ରାଜଧାନୀ ଭୁବନେଶ୍ୱରରେ ଯେହେତୁ ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ହୁଏତ ଆଜି ହଜାରରେ ଅଧିକ ସଂଖ୍ୟା ସଂକ୍ରମଣ ଯେଉଁ ପଜିଟିଭ୍ କେସ୍ ସାମ୍ନାକୁ ଆସିପାରେ, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ଭୁବନେଶ୍ୱର ଯଦି ଦେଖୁଛନ୍ତି ଯେଉଁ ଆକ୍ଟିଭ୍ ସର୍ଭିଲାନ୍ସ କରାଯାଉଥିଲା ଏବେ ଆଗ୍ରେସିଭ୍ ସର୍ଭିଲାନ୍ସ କରାଯାଉଛି, ଅର୍ଥାତ୍ ଯେଉଁ ଅଞ୍ଚଳରେ ପଜିଟିଭ୍ ସଂଖ୍ୟା ଅଧିକ ଆସୁଛି ସେ ଅଞ୍ଚଳକୁ ପୁରା ଆଗ୍ରେସିଭ୍ ସର୍ଭିଲାନ୍ସ କରାଯାଉଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଅସିତ ତ୍ରିପାଠୀ ଉପରେ ମଧ୍ୟ କହିଥିଲେ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ଯେଉଁ ବସ୍ତି ଅଞ୍ଚଳରେ ଅଧିକ ସଂକ୍ରମଣ ସଂଖ୍ୟା ବାହାରୁଛି ସେ ଅଞ୍ଚଳ ଉପରେ ବେଶୀ ଫୋକସ୍ କରାଯାଇଛି। ସେଠୁ ସ୍ୱାସ୍ଥ୍ୟ ଟିମ୍ ଆସି ସେ ଆକ୍ରାନ୍ତଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି ଏବଂ ସେ ଅଞ୍ଚଳ ମଧ୍ୟ ସିଲ୍ କରାଯାଉଛି। ଆପଣ ଜାଣିଛନ୍ତି ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ମଧ୍ୟ ସକାଳୁ ସକାଳୁ ମଧ୍ୟ ତାର ଇଭାକୁଏଟ୍ କରାଯାଇଥିଲା, ଯେଉଁ ଲୋକମାନେ ସେଥିରେ ଥିଲେ ତାଙ୍କୁ ବାହାରକୁ ବାହାର କରାଯାଇଥିଲା ଏବଂ ବିଏମ୍ସି ମଧ୍ୟ ଏହା ପ୍ରଶାସନ ତତ୍ପର ହେଇଛି।
ନିହାତି ଭାବେ କିଭଳି ଭାବେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ଆଲୋକ, ସେଥି ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
କିନ୍ତୁ ଏହାରି ଭିତରେ ଗୋଟେ।
ଏଥିନେଇ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।